ଫିଜିଓଥେରାପି ଗୋଟେ ଡ୍ରଗ୍ଲେସ୍ ଟ୍ରିଟମେଣ୍ଟ, ଯେଉଁଥିରେ କି ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ହେଲା, manual therapy, traction, mobilization, manipulation ଦ୍ୱାରା ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କରାହୁଏ। ଆମର ବିଭିନ୍ନ ଲାଇଫଷ୍ଟାଇଲ୍ ଡିଜିଜ୍ ରହିଛି, ମେକାନିକାଲ୍ ପ୍ରୋବ୍ଲେମ୍ ଯେଉଁଗୁଡ଼ାକ ରହିଛି, ମସ୍କୁଲୋସ୍କେଲେଟାଲ୍ ମେକାନିକାଲ୍ ପ୍ରୋବ୍ଲେମ୍, ପର୍ଟିକୁଲାରଲି ବିନା ମେଡ଼ିସିନରେ କେବଳ ଫିଜିଓଥେରାପି ଦ୍ୱାରା ଭଲ ହେଇପାରିବ। ଆପଣ ଯେଉଁ ସ୍ପୋର୍ଟସ୍ ହେଲା, ଫିଟନେସ୍ ହେଲା, ପ୍ରିଭେଣ୍ଟିଭ୍ ପ୍ରୋବ୍ଲେମ୍ ରହିଲା, ଯେଉଁଟାକି ମସ୍କୁଲୋସ୍କେଲେଟାଲ୍ ପ୍ରିଭେଣ୍ଟନ୍ କରିକିନି ଜଣକୁ କେମିତି ଫିଟ୍ ରଖାଯାଇପାରିବ। ଆଉ ଓଲ୍ଡ ଏଜ୍ ପ୍ରୋବ୍ଲେମ୍ ବହୁତ ରହିଛି, ଲାଇକ୍ ସ୍ପଣ୍ଡାଇଲୋସିସ୍ ହେଲା, ଅଷ୍ଟିଓଆର୍ଥ୍ରାଇଟିସ୍ ହେଲା, ଏଗୁଡ଼ାକ କେବଳ ଫିଜିଓଥେରାପି ଦ୍ୱାରା ବିନା ଡ୍ରଗ୍ରେ ହିଁ ଲୋକ ଜଣେ ସୁସ୍ଥ ହୋଇପାରିବ। ଫିଜିଓଥେରାପି ଡେଫିନେଟଲି, ଫିଜିଓଥେରାପି କଲେ ଜଣେ ବିଭିନ୍ନ ଯେଉଁ ଡିଜେନେରେଟିଭ୍, ଓଲ୍ଡ ଏଜ୍ରେ ଗୋଟେ ଡିଜେନେରେଟିଭ୍ ସମସ୍ୟା ହୁଏ, ଫିଜିଓଥେରାପି କଲେ ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରିବା କିମ୍ବା ମିନିମାଇଜ୍ କରିପାରିବା। ଏବଂ ଯଦି ବି ଓଲ୍ଡ ଏଜ୍ ଯେଉଁ ସମସ୍ୟା ରହିଛି, ମୁଁ କହିଲି ସ୍ପଣ୍ଡାଇଲୋସିସ୍ ହେଲା, osteoarthritis, frozen shoulder etcetera, physiotherapy ଦ୍ୱାରା ସମ୍ପୂର୍ଣ୍ଣ ଲୋକ ସୁସ୍ଥ ହେଇକରି, ଫିଟ୍ ହେଇକରି କାମ କରିପାରିବ। ନାଇଁ, ଏମିତି ଶୁଣନ୍ତୁ, ବହୁତ କେତେ ଗୁଡ଼ିଏ ଜିନିଷ ସମସ୍ୟା ରହିଛି ଯେଉଁଗୁଡ଼ା କହିଲି ମେକାନିକାଲ୍ ପ୍ରୋବ୍ଲେମ୍। ମେକାନିକାଲ୍ ପ୍ରୋବ୍ଲେମ୍ରେ ବିନା ଡ୍ରଗ୍ରେ କେବଳ ଫିଜିଓଥେରାପିରେ ଭଲ ହେଇପାରିବ। ଆଉ ଅନେକ ଗୁଡ଼ିଏ ରହିଛି ଯେଉଁଟା ଇନଫ୍ଲାମେଟରୀ, ଇନଫେକ୍ଟିଭ୍ ପ୍ରୋବ୍ଲେମ୍, ଇନଫ୍ଲାମେଟରୀ ପ୍ରୋବ୍ଲେମ୍, ସେଥିରେ ଆପଣଙ୍କୁ ଡ୍ରଗ୍ ଖାଇବାକୁ ପଡ଼ିବ, ମେଡ଼ିସିନ ଖାଇବାକୁ ପଡ଼ିବ, ତା ସହିତ ଫିଜିଓଥେରାପି କରାଯାଏ।
ଆକ୍ଚୁଆଲି ମୁଁ ଫାଷ୍ଟ ହାଇଦ୍ରାବାଦ ଆପୋଲୋରେ ଜବ୍ କରୁଥିଲି। ତ ମୁଁ ଯେତେ ମାନେ ଯାହା ୱାର୍କସପ୍ କରିଛି, ଯାହା ବି ସବୁ କିଛି ଶିଖିଛି, ମୁଁ ଚାହୁଁଥିଲି କି ଓଡ଼ିଶା ଲୋକ ବି ସେତିକି ମାନେ ଜିନିଷଟା ପାଆନ୍ତୁ ଆଉ ସେଇଟା ଜାଣନ୍ତୁ, ଟ୍ରିଟମେଣ୍ଟ କଲେ କେତେ ଜଲ୍ଦି ଠିକ୍ ହେଇଯାଉଛି। ତ ମୁଁ ସେଥିପାଇଁ ଏ କନସେପ୍ଟଟା ଓଡ଼ିଶାକୁ ଆଣିବାକୁ ଚାହିଁଲି। ଆମର ଫାଷ୍ଟ ଫିଜିଓଥେରାପି ଆଉ କାଇରୋପ୍ରାକ୍ଟିକ୍ କ୍ଲିନିକ୍ ପାହାଳ ଟ୍ୱିନ୍ ସିଟିରେ ହେଇଥିଲା। ଏଇଟା ଏବେ ଆମର ସେକେଣ୍ଡ କ୍ଲିନିକ୍ ଖୋଲା ହେଉଛି। ଆକ୍ଚୁଆଲି ସେତେବେଳେ ଆମର କରୋନାର ବହୁତ ପିକ୍ ଟାଇମ୍ ଥିଲା, ମାନେ ଅକ୍ଟୋବର 20, 2025। ସେତେବେଳେ ବି ଆମକୁ ବହୁତ ମାନେ ସପୋର୍ଟ ମିଳିଲା। ସେଥିପାଇଁ ଆମେ ତାଙ୍କର ମାନେ ଆବଶ୍ୟକତା ପୂରଣ କରିବା ପାଇଁ ଶହୀଦ ନଗର ଆଉ ଗୋଟେ ଆମେ ବ୍ରାଞ୍ଚ ଖୋଲିଛୁ। ସାର୍, ଆକ୍ଚୁଆଲି ଆମର ହେଉଛି ବିନା ମେଡ଼ିସିନ, ବିନା ସର୍ଜରୀ। ତ ଆମେ ମେଡ଼ିସିନ ଆଉ ସର୍ଜରୀ ମାନେ ମାଧ୍ୟମରେ ନ ଯାଇ ବିନା ମେଡ଼ିସିନରେ କେମିତି ଲୋକ ପେନ୍ ଫ୍ରି ହେଇଯିବେ, ସେଇଟାକୁ ଆମେ ବେଶୀ ଧ୍ୟାନ ଦେଉ। ମେନ୍ କରି ଆମର ଆପଣ ବଡ଼ିରେ ଯେଉଁ ବି ପେନ୍ ଥାଏ, ସବୁ ପାଇଁ ଆମେ ଟ୍ରିଟମେଣ୍ଟ କରୁ। ମେନଲି ତ ଆଜିକାଲି ସବୁ ଲୋକ ବସୁଛନ୍ତି ଯେହେତୁ ବ୍ୟାକ୍ ପେନ୍ ଆଉ ନେକ୍ ପେନ୍ କମନ୍ ହେଇଗଲାଣି, ତ ସେଇଟା ବେଶୀ ଆଜିକାଲି ପେସେଣ୍ଟ ମାନେ ଆସୁଛନ୍ତି। ଆକ୍ଚୁଆଲି କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ ଯଦି କରିବେ, ସେଇଟା କ'ଣ ହେବ ନା ହେଉଛି ଆଉଟ୍ ଅଫ୍ ଓଡ଼ିଶାରେ ବହୁତ ଏକ୍ସପେନ୍ସିଭ୍ ଥାଏ। ତ ଆମର ତାଠୁ ବହୁତ ନେଗ୍ଲିଜିବଲ୍, 80-90% ନେଗ୍ଲିଜିବଲ୍ ରହୁଛି। ଆଉ ଯଦି କେଉଁ ପେସେଣ୍ଟ ଆସୁଛନ୍ତି, ଆମେ ତାଙ୍କୁ ମାନେ ଠିକ୍ ପ୍ରାଇସ୍ରେ ଆମେ ଟ୍ରିଟମେଣ୍ଟ କରାଇପାରୁ। ଆମେ ତାଙ୍କର ମାନେ ଏଜ୍କୁ ନେଇକି ପ୍ରଥମ ଆସେସମେଣ୍ଟ କରୁ, ପ୍ରପର୍ ଦେଖୁ ତାଙ୍କର କ'ଣ ହେଇଛି କ'ଣ ନାହିଁ। ତ ପ୍ରପର୍ ଟ୍ରିଟମେଣ୍ଟ ଦେଲା ଫଳରେ ସେମାନେ ବହୁତ ହି ଉପକାର ପାଉଛନ୍ତି। ଆକ୍ଚୁଆଲି ସେମିତି କିଛି ନାହିଁ ମେଦବହୁଳତା ମାନେ ଫିଜିଓଥେରାପିରେ କମିବ। ଯଦି ପ୍ରପର୍ ଡାଏଟିଂ ଆଉ ଡାଏଟ୍ ଆଉ ପ୍ରପର୍ ମାନେ ଗାଇଡ଼ କରିକି ଏକ୍ସରସାଇଜ୍ କରିବେ। ଆଜିକାଲି ଲୋକମାନେ କ'ଣ ହେଉଛି, ଚାଲ 20 କିଲୋ ଅଛି, 50 କିଲୋ ଟେକିଦେବା, ସେମିତି ହେଇକି ବହୁତ ସାରା ଇଞ୍ଜୁରି ହେଇକି ପେସେଣ୍ଟ ମାନେ ଆସୁଛନ୍ତି। ତ ସେମିତି ମାନେ ଇଗୋ ଲିଫ୍ଟିଂ ନ କରିକି ତ ଆମେ ଯେତିକି ଦରକାର ଆଉ ପ୍ରପର୍ ଟ୍ରେନର୍ ମାନେ ତାଙ୍କ ପାଖରେ ଟ୍ରେନ୍ କରିକି ହିଁ ଉଠେଇଲେ ମାନେ ପ୍ରପର୍ ୱେଟ୍ ଲସ୍ ଆଉ ମାନେ ପ୍ରପର୍ ଟ୍ରିଟମେଣ୍ଟ ଇଏ ସରି ପ୍ରପର୍ ୱେଟ୍ ଲସ୍ ହେଇପାରିବ ତାଙ୍କର। ଆକ୍ଚୁଆଲି ବହୁତ ପ୍ରକାର କାରଣ ଥାଏ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ଯଥା ଲାଇକ୍ ଆଥ୍ରାଇଟିସ୍ ହେଇଛି କି ୱେଟ୍, ଯେମିତି ଆପଣ କହିଲେ ୱେଟ୍ ବଢ଼ିଲେ ବି ଆମର ହେଉଛି, ୱେଟ୍ ବଢ଼ିଲେ ବି ଆଣ୍ଠୁ ଯନ୍ତ୍ରଣା ହୁଏ, କାରଣ ଟୋଟାଲ୍ ବଡ଼ିର ୱେଟ୍ଟା ଆଣ୍ଠୁ ଉପରେ ପଡ଼େ, ସେଥିପାଇଁ ଆଣ୍ଠୁ ପେନ୍ ମୁଖ୍ୟତଃ ହୁଏ।